अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଛୁଆଟା ଯଦି ଚାହୁଁଛି ସେମାନେ ଘରକୁ ଆସନ୍ତୁ, ତାହେଲେ ଆସନ୍ତୁ, ଆଉ କ'ଣ? ଭାଉଜ, ଆମର ଆକ୍ଚୁଆଲି ପ୍ରଥମ ପ୍ରାୟୋରିଟି କ'ଣ କହିଲେ? ଆମେ ବାହାଘରର ଆରେଞ୍ଜମେଣ୍ଟରେ କେମିତି ଧ୍ୟାନ ଦେବା, ତାକି ବାହାଘରଟା ଯେମିତି ସୁରୁଖୁରୁରେ ହେଇଯିବ, ନା କ'ଣ?
ଭାଗ୍ୟ, ତୁ ଶିଖାଙ୍କୁ ଆମ ଘରକୁ କାହିଁକି ଡାକିଲୁ? ଆମର କୌଣସି ଫଙ୍କସନରେ ବି ମୁଁ ଏମାନଙ୍କୁ ଇନଭାଇଟ୍ କରିବିନି ବୋଲି ଡିସାଇଡ୍ କରିସାରିଥିଲି, କିନ୍ତୁ ତୁ ଆଶ୍ରମକୁ ଯାଇ ସମସ୍ତଙ୍କୁ ଏଇଠି ଆସିବା ପାଇଁକି ଇନଭାଇଟ୍ ବି କରିସାରିଛୁ। କାହିଁକି ଭାଗ୍ୟ, କାହିଁକି? ଯେଉଁମାନଙ୍କ ପାଇଁ ଆମ ଘରେ ଏତେ ଅଶାନ୍ତି ସୃଷ୍ଟି ହେଉଛି, ତୁ ସେମାନଙ୍କୁ ପୁଣି ଥରେ ଘର ଭିତରେ କାହିଁକି ପଶିବାକୁ ଚାହୁଁଛୁ?
ହଁ ଭାଗ୍ୟ, ଆରେ ତୋର ସେମାନଙ୍କୁ ଡାକିବା କ'ଣ ଦରକାର? ତା ଛଡ଼ା ସେମାନଙ୍କ ସହିତ ଆମର ତ ଏମିତି କୌଣସି ସମ୍ପର୍କ ନାହିଁ ଯେ ସେମାନେ ଆମ ଘରକୁ ନ ଆସିଲେ ଆମର କୌଣସି କାମ ଅଟକି ଯିବ।
ମୁଁ ବୁଝିପାରୁଛି ମା, ତମେ ରେଖାଙ୍କ ଉପରେ ଟିକେ ରାଗିଛ, ସେଥିପାଇଁ ତାଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଏଠିକି ଆସିବା ପାଇଁ ମନା କରୁଛ। କିନ୍ତୁ ୟା ଭିତରେ ଯାହା ବି ଘଟିଛି ସେଥିରେ ରେଖାଙ୍କର କିଛି ବି ଭୁଲ ନାହିଁ।
ଆରେ ରେଖା ଯଦି ଗୋଟେ ଏତେ ଭଲ ଝିଅ, ତାହେଲେ ସେ ତା ନିଜ ବାହାଘର କାହିଁ ଭାଙ୍ଗିଦେଲା ମତେ କହିଲୁ ନା ନାଇଁ କହ?
ଦେଖ ପିସି, ଏଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର। ସେ କାହିଁକି ଏ ବାହାଘର ଭାଙ୍ଗିଲେ ସେଇଟା ହୁଏତ ସେ ବେଟର ଜାଣିଥିବେ। ଦେଖ ମା, ମୁଁ ବି ତମ ସହ କିଛି ବିଷୟରେ କଥା ହେବା ପାଇଁ ଚାହୁଁଛି, କିନ୍ତୁ ଏବେ ଆଦର୍ଶ ଆଉ ଦିଆଙ୍କର ବାହାଘର ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ଏମିତି କିଛି ବି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁନି ଯେଉଁଥିପାଇଁ ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେବ।
ଠିକ୍ କହିଲୁ, ଅଶାନ୍ତି। ରେଖା ଏ ଘରକୁ ଆସିବେ ମାନେ ଅଶାନ୍ତି ତ ନିଶ୍ଚୟ ସୃଷ୍ଟି ହେବ।
ମା, ମୁଁ ରେଖା, ସୀତାମା ଆଉ ଶିଖାଙ୍କୁ ଏଇଥିପାଇଁ ନିମନ୍ତ୍ରଣ କଲି କାହିଁକିନା ମୁଁ ଜାଣିଛି ସେମାନେ ବହୁତ ଭଲ ଲୋକ, ଆଉ ଯଦି ବି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ତା ମାନେ ନୁହଁ ଯେ ଆମେ ସେମାନଙ୍କ ସହିତ ସବୁ ସମ୍ପର୍କ କାଟିଦେବା। ମା, ମୁଁ ବାସ୍ ସେତିକି ଚାହୁଁଛି ଯେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମ ଦୁଇ ପରିବାର ଭିତରେ ସୃଷ୍ଟି ହେଇଛି ସେଇଟା ସବୁଦିନ ପାଇଁ ଦୂର ହେଇଯାଉ, ଆମ ଦୁଇ ପରିବାର ପୁଣି ଥରେ ସବୁଦିନ ପାଇଁ ମିଶିକି ରହିବା।
କିନ୍ତୁ ରେଖା ଆସିଲେ ପୁଣି ଥରେ ଯଦି କିଛି ଅସୁବିଧା ସୃଷ୍ଟି ହୁଏ ତାହେଲେ ତାପରେ କ'ଣ ହବ ସେ ବିଷୟରେ କିଛି ଚିନ୍ତା କରୁଛୁ ତ?
ଭାଉଜ, ମତେ ଲାଗୁଛି ଭାଗ୍ୟ ଠିକ୍ କହୁଛି, ଏଥର ସେମିତି ଆଉ କିଛି ବି ଭୁଲ ହବନି। ଆଉ ମଣିଷଙ୍କ ଦ୍ୱାରା ତ ଭୁଲ ହୁଏ ନା, ସେମାନେ ବି ତ ମଣିଷ। ଆମେ ସେସବୁ କଥାକୁ ପଛରେ ପକେଇକି ଆଗକୁ ବଢ଼ିବା ଦରକାର। ଆଉ ଛୁଆଟା ଯଦି ଚାହୁଁଛି ସେମାନେ ଘରକୁ ଆସନ୍ତୁ, ତାହେଲେ ଆସନ୍ତୁ, ଆଉ କ'ଣ? ଭାଉଜ, ଆମର ଆକ୍ଚୁଆଲି ପ୍ରଥମ ପ୍ରାୟୋରିଟି କ'ଣ କହିଲେ? ଆମେ ବାହାଘରର ଆରେଞ୍ଜମେଣ୍ଟରେ କେମିତି ଧ୍ୟାନ ଦେବା, ତାକି ବାହାଘରଟା ଯେମିତି ସୁରୁଖୁରୁରେ ହେଇଯିବ, ନା କ'ଣ?
ଶୁଭ୍ରା, ତମେ କିଛି ଖାଇବ କି? ନା ନା, କିଛି ବି ନୁହେଁ।
ରେଖା, ଭାଗ୍ୟ ବୋଉକୁ ସେପଟକୁ ନେଇକି କ'ଣ କଥା ହଉଥିବେ?
ନାନୀ, ମୁଁ ବି ଜାଣିନି।
ଆଚ୍ଛା ଠିକ୍ ଅଛି, ତମମାନେ ଏଠି ଥାଅ, ମୁଁ ଶୁଭ୍ରା ପାଇଁ ଜୁସ୍ ନେଇକି ଆସୁଛି।
ନାନୀ, ତୁ ଏଠି କ'ଣ କରୁଛୁ? ତୁ କ'ଣ ବୋଉ ଆଉ ଭାଗ୍ୟଙ୍କ କଥା ଶୁଣୁଛୁ?
ନାଇଁ ନାଇଁ ରେଖା, ସେମିତି କିଛି ନାହିଁ। ମୁଁ ତ ବାସ୍ ତାଙ୍କୁ ପଚାରିବା ପାଇଁ ଆସିଥିଲି ତାଙ୍କୁ କିଛି ଚା ପାଣି ଦରକାର କି ନାହିଁ। ମୋତେ ଲାଗୁଛି ତାଙ୍କୁ ବୋଧେ କିଛି ଦରକାର ନାହିଁ।
କ'ଣ ନାତି ଟୋକା, ଜୋରସୋରରେ ଏକ୍ସରସାଇଜ ଚାଲିଛି ନାଇଁ? ହଁ, ବାହାଘର ପୂର୍ବରୁ ଟିକେ ନିଜକୁ ଫିଟ୍ ରଖିବାର ନିଷ୍ପତ୍ତି ନେଇସାରିଛି ଆଉ।
ତମେ ଯାହା ଭାବୁଛ ଭାବ ଜେଜେ, କିନ୍ତୁ ତମର ନାତି ଟୋକା ଡେଲି ଏକ୍ସରସାଇଜ କରେ, ହେଲା?
ହଁ ଯେ।
ଜେଜେ, ଜେଜେ, କ'ଣ ହେଲା ତମର? ଜେଜେ, ତମେ ଠିକ ଅଛ ତ? ତମେ ଏଇଠି ବସ, ବସ ଏଇଠି ଆସ।
ମୋର କିଛି ଅସୁବିଧା ହେଇନି ଯେ, ଖାଲି ନିଶ୍ୱାସ ନେବା ଟିକେ ପ୍ରୋବ୍ଲେମ ହେଇଗଲା ତ।
ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ ହଉଛି?
ହଁ, ମୁଁ ଏବେ ପୁରା ଠିକ ଅଛି।
ତମେ ରୁହ ଜେଜେ। ହ୍ୟାଲୋ।
ଏଇ ବିଧବା ସ୍ତ୍ରୀ ଲୋକଟି ନିଜ ଜୀବନରେ ବହୁତ ଦୁଃଖ କଷ୍ଟ ସହିଛି। ଏସବୁ ଭିତରେ ବି ମଣିଷ ଚିହ୍ନିବା ଶିଖି ଯାଇଛି। ସେଇଥିପାଇଁ ତମ ଆଖି ଦେଖି ବୁଝିପାରୁଛି ଯେ ତମେ ମୋ ରେଖାକୁ କେତେ ଭଲ ପାଉଛ, ତା ପାଇଁ କେତେ ଚିନ୍ତା କର। ହେଲେ ତମ ପରିବାର ଲୋକଙ୍କ କଥା, ସେମାନେ ଜାଣିଲେ?
ମୁଁ ଆପଣଙ୍କୁ କଥା ଦେଉଛି ସୀତାମା, ମୁଁ ସେମାନଙ୍କ କଥା ନିଶ୍ଚୟ ଜଣେଇବି। ହେଲେ ଆମକୁ ଏବେ ଆଦର୍ଶ ବାହାଘର କଥା ଚିନ୍ତା କରିବାର ଅଛି। ବାହାଘର ହେବା ଆଗରୁ ଏସବୁ କଥା ଜଣାଇବାଟା ଠିକ୍ ହେବନି। ଯଦି କିଛି ଅଶାନ୍ତି ସୃଷ୍ଟି ହୁଏ, ତାହେଲେ ତା ପ୍ରଭାବ ଆଦର୍ଶ ଆଉ ଦିଅଙ୍କର ବାହାଘର ଉପରେ ପଡ଼ିବ।
ଦେଖ ଭାଗ୍ୟ ବାବା, ତମେ ତ ଭଲ ଭାବେ ଜାଣିଛ ରେଖା ଗୋଟେ ସରଳ ଝିଅ। ସେଇଥିପାଇଁ ମୁଁ ଚାହୁଁନି ଯେ ଏଇସବୁ ଦ୍ୱାରା ତା ମନକୁ ଦୁଃଖ ଆସୁ।
ଆପଣ ଚିନ୍ତା କରନ୍ତୁନି ସୀତାମା, ମୁଁ ରେଖାଙ୍କ ମନରେ କେବେ ବି ଦୁଃଖ ଆସିବା ପାଇଁ ଦେବିନି। ବାସ୍ ଖାଲି ଆଦର୍ଶ ବାହାଘର ହେଇଯିବାକୁ ଦିଅନ୍ତୁ, ତାପରେ ମୁଁ ପରିବାର ଲୋକଙ୍କୁ ଆମ ସମ୍ପର୍କ ବିଷୟରେ ସବୁ ସତ କଥା ଗୋଟି ଗୋଟି କରି କହିଦେବି। ଆପଣ ମୋ ଉପରେ ଭରସା ରଖନ୍ତୁ ସୀତାମା। କହିଲି ପରା, ରେଖା ହେଉଛନ୍ତି ମୋର ଜୀବନ। ତାଙ୍କ ଖୁସି ପାଇଁ ମୁଁ କିଛି ବି କରିଦେବି।
ୟା ମାନେ ତମେ ରେଖାକୁ ବହୁତ ଭଲ ପାଉଛ, ଠିକ କଲି ନା?
ବହୁତ ସୀତାମା, ବହୁତ। ମୋ ମନରେ କେବେ ବି କାହା ପାଇଁ ଏମିତି ଭଲ ପାଇବା ଆସିନି ଯୋଉଟା ଏବେ ରେଖାଙ୍କ ପାଇଁ ଅଛି। ମୋତେ ଏବେ ଖାଲି କିଛି ସମୟ ଦିଅନ୍ତୁ, ମୁଁ ସବୁ କିଛି ଠିକ୍ କରିଦେବି। ତାପରେ ଦେଖିବେ ରେଖାଙ୍କୁ ଯେଉଁ ଭଲ ପାଇବା ଆଉ ସମ୍ମାନ ମିଳିବା କଥା, ସେଇଟା ତାଙ୍କୁ ନିଶ୍ଚୟ ମିଳିବ। ହେଲେ ସେଥିପାଇଁ ଆପଣଙ୍କୁ କିଛି ସମୟ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ବାସ୍ ଖାଲି ଆଦର୍ଶ ବାହାଘରଟା ହେଇଯିବାକୁ ଦିଅନ୍ତୁ, ତାପରେ ମୁଁ ପରିବାର ଲୋକଙ୍କୁ ଆମ ସମ୍ପର୍କ ବିଷୟରେ ଗୋଟି ଗୋଟି କରି ସବୁ ସତ କଥା କହିଦେବି ଆଉ ରେଖାଙ୍କୁ ବାହା ହେଇ ଆମ ଘରର ବୋହୂ କରିକି ନେଇଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।